Hello friends, welcome back to my YouTube channel. Friends, ଆଜିର ଭିଡ଼ିଓ ନ ନେଇକରି ଆସିଛେ ସେ କ୍ୱେଶ୍ଚିନ୍ ଯେନ୍ଟା କି ବାର ବାର RRB, IBPS ହଉ କି ଆମର SSC ହଉ, ଯେନ କ୍ୱେଶ୍ଚିନ୍ ରିପିଟ୍ କରୁଛେ, ତ ସେନର ସଫଳତା ଆଜି ଆମେ ଦେଖମୁ। ତ ଫ୍ରେଣ୍ଡ, କ୍ୱେଶ୍ଚିନ୍ ଅଛି, if x plus 1 by x is equal to 3, then what is the value of x to the power 5 plus 1 by x to the power 5? ଯଦି x plus 1 by x ର ଭ୍ୟାଲୁ 3 ଦେଇଛେ ବା ଯେକୌଣସି ଗୋଟେ ନମ୍ବର ଦେଇ ଦେଇଛେ ବେଲେ x to the power 5 plus 1 by x to the power 5 ର ଭ୍ୟାଲୁ କାଣା ହବା? ତ ଫ୍ରେଣ୍ଡ, ଏଟାକେ ଆମେ କନସେପ୍ଟ ନେ ବି ଦେଖମୁ ଆଉ ସର୍ଟକଟ୍ ଟ୍ରିକ୍ ନେ ବି ଦେଖମୁ। ତ ଫ୍ରେଣ୍ଡ, ଯେତେବେଲେ ଏଇଟା ଦେଇ ଦେଇଛେ, ପାୱାର 5 ଦେଇ ଦେଇଛେ, x to the power 5 ଦେଇ ଦେଇଛେ, ତ ସେତେବେଲେ ଆମେ କାଣା କରମୁ? ତ x to the power 5 direct ତାର ଫର୍ମୁଲା ନାଇଁ ନା, ତ ଆମେ କାଣା କରବାକେ ପଡ଼ବା? ଆମକେ x to the power 5 plus 1 by x to the power 5 ର 5 ଆମକେ ଆନବା ଲାଗି ପଡ଼ବା। ତ ଆମେ କେନ୍ତା ଆନମୁ ଫ୍ରେଣ୍ଡସ୍? ଫର ଏକ୍ସାମ୍ପଲ, ଏଟା ଯଦି ଆମେ ଆନମୁ ବେଲେ x square plus 1 by x square into x cube plus 1 by x cube minus x plus 1 by x। ତ ଫ୍ରେଣ୍ଡ, ଏଇଟା ହଉଛି ଆମର ଫର୍ମୁଲା, ଯେନ୍ଟା ୟୁଜ୍ କରିକରି ଆମେ ତାର ଆନ୍ସର ବାହାର କରିଦେବା, ଯେନ୍ଟା ୟୁଜ୍ କରିକରି ତାର ଆନ୍ସର ଆମେ ଡାଇରେକ୍ଟ ବାହାର କରିପାରମା। ତ ଫ୍ରେଣ୍ଡ, କାଣା ହଉଛି, ଆମେ ଯେତେବେଲେ ଆମେ ଏଇଟା କେନ୍ତା କାଜେ ନେଇଥିସୁଁ, x square plus 1 by x square into x cube plus 1 by x cube minus x plus 1 by x ଆମେ କେନ୍ତା କାଜେ ନେଇଥିସୁଁ, ସେଟା ଆମେ ଫାର୍ଷ୍ଟ ଦେଖମା। ତ ଫ୍ରେଣ୍ଡ, ଏଟାକେ ଯେତେବେଲେ ଆମେ ମଲ୍ଟିପ୍ଲାଏ କରମୁ, ତ କାଣା ହବା ଏଟା? ଏଟା ହବା x square into x cube plus 1 by x cube plus 1 by x square into x cube plus 1 by x cube minus x plus 1 by x is equal to କାଣା ହବ ଫ୍ରେଣ୍ଡ? ଏଟା ଅଛି x to the power 2 ଆଉ ଏଟା ଅଛି x to the power 3। ତ ଯେତେବେଲେ ଆଧାର ସମାନ ଅଛେ ବେଲେ ତାର ଘାତାଙ୍କ କାଣା ହବ ଫ୍ରେଣ୍ଡ? ତାର ଘାତ ସେଟା ମିଶି ଯିବା। ତ ଏଟା x to the power 2 ଅଛି, x to the power 3 ଅଛି, ମଲ୍ଟିପ୍ଲାଏ ହେଲା ବେଲେ କାଣା ହେଇଯିବା? X to the power 5 ହେଇଯିବା, ପ୍ଲସ୍ x square ଅଛି ଆଉ ତଲେ ଅଛି x cube, ଏଟା ଯଦି କଟିଗଲା ବେଲେ ଏଟା ରହବା ଇନ 1 by x, plus ଏନ୍ତା 1 by x square ଅଛି, ତ ଉପରେ ଅଛି କାଣା ଅଛି? X cube ଅଛି, ତ ଯେତେବେଲେ କଟିଯିବା ତ ସେତେବେଲେ ଏଟା ହେଇଯିବା x, plus ଏଟା ଅଛି 1 by x square into 1 by x cube ଅଛି, ତ ଏଟା କାଣା ହେଇଯିବା? 1 by x to the power 5 ହେଇଯିବା, minus x plus 1 by x is equal to କାଣା ହବ ଫ୍ରେଣ୍ଡ ଇନ? ଏଟା ହେଇଯିବା, ଆମେ ଏଟା ଗୋଟେ ସାଇଡ୍ ଧରି ଆସମା, x to the power 5 plus 1 by x to the power 5 plus x plus 1 by x, ଏଟା ଅଛି ମାଇନସ୍ ଅଛି, ତ minus x minus plus minus minus ହେଇଯିବା 1 by x। ତ କାଣା ହେଇଯିବା? ଏନା ପ୍ଲସ୍ x ଅଛି, ଏନା ମାଇନସ୍ x ଅଛି, ଏଟା କ୍ୟାନସେଲ ହେଇଯିବା। ଆଉ ଏନା ପ୍ଲସ୍ 1 by x ଅଛି, ଏନା ମାଇନସ୍ 1 by x ଅଛି, ଏଟା ଆମର କ୍ୟାନସେଲ ହେଇଯିବା। ଆଉ ଲାଷ୍ଟ ଆମର ବଚବା x to the power 5 plus 1 by x to the power 5। ତ ଫ୍ରେଣ୍ଡ, କେନ୍ତା କରି ଆମେ x to the power 5 plus 1 by x to the power 5 ଆନବାର ଲାଗି ଆମେ କାଣା କରୁଛୁ? X square plus 1 by x square into x cube plus 1 by x cube minus x plus 1 by x କରୁଛୁ। ତ ଆମର ଭ୍ୟାଲୁ ପଲେଇ, ଆମର ଏଇଟା ପଲେଇ ଆସବା x to the power 5 plus 1 by x to the power 5। ତ ତାର ଆନ୍ସର ଯେନ୍ଟା ହେବା, ସେ ଆନ୍ସର ହେଇଯିବା ଆମର x to the power 5 plus 1 by x to the power 5 ର। ତ ଫ୍ରେଣ୍ଡ, ଏବେ ଜାନଲା ଆମେ କେନ୍ତା କାଜେ ଆମେ ଏଇଟା କରୁଛୁ, x square plus 1 by x square into x cube plus 1 by x cube minus x plus 1 by x ଯଦି ଆମେ କରୁଛୁ ବେଲେ ଆମକେ ସିଧା x to the power 5 plus 1 by x to the power 5 ମିଲୁଛେ। ଆଉ ଏଇଟା ଆମେ କେନ୍ତା କାଜେ ନେଇଯାଉଛୁ ଫ୍ରେଣ୍ଡ? ଏଇଟା ଏଥିର୍ ଲାଗି ଆମେ ନେଇଛୁ, କେନ୍ତା କାଜେ କି ଆମକେ x plus 1 by x ର ଭ୍ୟାଲୁ ଦେଇ ଦେଇଛେ। ଆମକେ ଯେହେତୁ x plus 1 by x ର ଭ୍ୟାଲୁ ଦେଇ ଦେଇଛେ, ଆଉ ଯେତେବେଲେ x plus 1 by x ର ଭ୍ୟାଲୁ ଦେଇ ଦେଇଛେ, ସେତେବେଲେ ଆମେ x square plus 1 by x square ର ଭ୍ୟାଲୁ ଜାନବା ଲାଗି ଆମେ ଜାନିଛୁ ସର୍ଟକଟ୍ ଟ୍ରିକ୍, ଆଉ x plus 1 by x ର ଭ୍ୟାଲୁ ଦେଇଛେ ବେଲେ x cube plus 1 by x cube ର ତାର ଆନ୍ସର ଜାନବା ଲାଗି ବି ଆମେ ସର୍ଟ ଟ୍ରିକ୍ ଆମେ ଜାନିଛୁ। ତ ଯେହେତୁ ଆମେ ଏଇ ଦୁଇଟା ସର୍ଟ ଟ୍ରିକ୍ ଆମେ ଜାନି ଯାଇଛୁ ଯେ x plus 1 by x ର ଭ୍ୟାଲୁ ଯଦି ଦେଇଛେ ବେଲେ ସେଟାକେ ୟୁଜ କରି କେନ୍ତା ଆମେ x square plus 1 by x square ର ଭ୍ୟାଲୁ ବାହାର କରମୁ ଆଉ x cube plus 1 by x cube ର ଭ୍ୟାଲୁ ବାହାର କରି ପାରମୁ, ତାର ସର୍ଟ ଟ୍ରିକ୍ ଆମେ ଜାନିଛୁ। ସେଥିର୍ ଲାଗି ଆମେ x to the power 5 plus 1 by x to the power 5 ଆନବା ଲାଗି ଆମେ ଏଇ ଫର୍ମୁଲା ୟୁଜ କରମୁ, x square plus 1 by x square into x cube plus 1 by x cube minus x plus 1 by x। ତ ଫ୍ରେଣ୍ଡ, ତାର আগর ଭିଡ଼ିଓ ନେ ଆମେ ଦେଖିଛୁ କି ଯଦି ଆମର x plus 1 by x ର ଭ୍ୟାଲୁ 3 ଦେଇଛେ ବା if x plus 1 by x is equal to a ଯଦି ଦେଇଛେ ବେଲେ x square plus 1 by x square ର ଭ୍ୟାଲୁ କେନ୍ତା ଆମେ ବାହାର କରିଥିଲୁ? A square minus 2 କରିଥିଲୁ। ଆଉ ଯେତେବେଲେ x plus 1 by x ର ଭ୍ୟାଲୁ a ଦେଇଛେ, ବେଲେ x cube plus 1 by x cube ର ଭ୍ୟାଲୁ କାଣା କରିଥିଲୁ? A cube minus 3a। ତ ଯଦି x plus 1 by x ର ଭ୍ୟାଲୁ ଯଦି ଦେଇଛେ, ବେଲେ ଏଇ ସର୍ଟକଟ୍ ଟ୍ରିକ୍ ନେ ଏଇ ଫର୍ମୁଲା ୟୁଜ କରି ଆମେ ତାର ଆନ୍ସର ବାହାର କରିଥିଲୁ। ତ ଇନ ଆମେ ଡାଇରେକ୍ଟ ସେଟାକେ ଆମେ ପକେଇଦେମୁ। ତ x plus 1 by x ର ଭ୍ୟାଲୁ କାଣା ଦେଇଛେ? 3 ଦେଇଛେ। ବେଲେ x square plus 1 by x square ର ଭ୍ୟାଲୁ କାଣା ହେବା? A square, a ବେଲେ କେତେ? 3, a square minus 2 ମାନେ 3 square minus 2 କେତେ ହେବା? 3 square minus 2, 3 square minus 2 into, ଏখানে ଯଦି x plus 1 by x ର ଭ୍ୟାଲୁ a ହେଲା, ବେଲେ x cube plus 1 by x cube ର ଭ୍ୟାଲୁ କାଣା ହେବା? A cube minus 3a, ବେଲେ 3 cube minus 3 into a minus ଆମକେ x plus 1 by x ର ଭ୍ୟାଲୁ ଦେଇ ଦେଇଛେ 3। ତ ଏଟାକେ ଯେତେବେଲେ ଆମେ ବାହାର କରମୁ, 3 ର ସ୍କୋୟାର 9, 9 ମାଇନସ୍ 2, 3 ର ସ୍କୋୟାର 9 ମାଇନସ୍ 2, ଦେନ୍ 3 3 9 3 27 ମାଇନସ୍ 3 3 9 ମାଇନସ୍ 3 ହେଇଯିବା, is equal to 9 minus 2 7 ଗୁଣନ 27 ମାଇନସ୍ 9 18 ମାଇନସ୍ 3, 18 ସତା 126, 126 ମାଇନସ୍ 3 is equal to 123। ଆମର ଆନ୍ସର ହେଇଯିବା ଫ୍ରେଣ୍ଡ 123। ତ if x plus 1 by x ର ଭ୍ୟାଲୁ ଯଦି 3 ଦେଇଛେ, ବେଲେ x to the power 5 plus 1 by x to the power 5 ର ଭ୍ୟାଲୁ ଆମର ଡାଇରେକ୍ଟ ଆନ୍ସର ବାହାରି ଯିବା 123। ତ ଯଦି x plus 1 by x ର ଭ୍ୟାଲୁ ଦେଇ ଦେଇଛେ, ଆଉ ଆମକେ x5 plus 1 by x5 ର ଭ୍ୟାଲୁ ଯଦି ମାଗିଛେ, ବେଲେ ଆମେ କାଣା କରମୁ? X square plus 1 by x square into x cube plus 1 by x cube minus x plus 1 by x କରିଦେମୁ। ତ ଫ୍ରେଣ୍ଡ, ଏଇଟା ମୁଇଁ ବୁଝାବା ଲାଗି ଏଇଟା କଲି, ସେଥିଲାଗି ଏଇଟା ଆମକେ ଲେଟ୍ ଲାଗଲା ବା ଏତ୍କି ଷ୍ଟେପ୍ ଆମକେ ଲେଖବା ଲାଗି ପଡ଼ଲା। ତ ଏତ୍କି ଷ୍ଟେପ୍ ଆମେ ନାଇଁ ଆସେ, ଆମେ ଡାଇରେକ୍ଟ ତାର ଏଇଟା ଦେଖି ଦେଖି କରି ଡାଇରେକ୍ଟ ଆମେ ତାର ଆନ୍ସର ବାହାର କରିଦେମୁ। ତ ଫ୍ରେଣ୍ଡ, ଏଇଟା ଥିଲା ଆଜି ଭିଡ଼ିଓ। ତ ଭିଡ଼ିଓ ଯଦି ଭଲ ଲାଗଲା ବୋଲେ ଲାଇକ୍ ସେୟାର ଜରୁର କରବ, ଆଉ ଯଦି ଚ୍ୟାନେଲ ଲାଗି ନୂଆ ହେ ବୋଲେ ସବସ୍କ୍ରାଇବ କରବ ମୋର ୟୁଟ୍ୟୁବ ଚ୍ୟାନେଲ କଳାହାଣ୍ଡିଆ ଷ୍ଟଡି ଟିପ୍ସ କେ। Thank you.